ନମସ୍କାର ଦର୍ଶକ ବନ୍ଧୁ, ଅର୍ପମ ଷ୍ଟାରକୁ ମୁଁ ଲେଖିକା ଅନ୍ନପୂର୍ଣ୍ଣା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ଆପଣ ମୋ ଲେଖାରେ ଅନେକ ଗୀତ ଶୁଣିଛନ୍ତି ଆଉ କବିତା ମଧ୍ୟ ଶୁଣିଛନ୍ତି। ଆଜି ଆପଣମାନଙ୍କ ପାଇଁ ଡିସେମ୍ବର 25ରେ ଗୋଟିଏ ଯୀଶୁଙ୍କ ଉପରେ ଗୋଟିଏ ଆପଣମାନଙ୍କୁ ମୁଁ କବିତା ଶୁଣାଉଛି। ଆଶା ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଲେଖିବାକୁ ସୁଯୋଗ ଦେବେ ଆଉ କିଛି ଗୀତ ଆପଣମାନଙ୍କ ପାଇଁ ଶୁଣିବାକୁ ମଧ୍ୟ ସୁଯୋଗ ଦେବେ। କିନ୍ତୁ ଏଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକତା। ତେବେ ଆଉ ଡେରି ନକରି ଆମେ କବିତାଟି ଶୁଣିବା। କବିତାଟି ହେଉଛି, ପ୍ରକୃତରେ ଭଗବାନ କିଏ ଆମେ କାହାକୁ ଦେଖିନାହାନ୍ତି, କିନ୍ତୁ ଆମେ ସମସ୍ତେ ଅନୁଭବ କରିଛନ୍ତି। କିନ୍ତୁ ନିଜ ନିଜ ଭିତରେ କଳି ଝଗଡ଼ା ଆମର ମୁସଲିମ ହିନ୍ଦୁମାନଙ୍କୁ ନେଇକି ବା ଯୀଶୁଙ୍କୁ ନେଇକି, କିନ୍ତୁ ଏଇଟା ପ୍ରକୃତରେ ଏଇଟା ନିହାତି ମାନେ ଆମେ ସେମିତି କରିବା ଉଚିତ ନୁହେଁ। ସେଇ ବିଷୟରେ ମୁଁ କବିତାଟି ଆପଣମାନଙ୍କ ପାଇଁ ପଠନ କରି ଶୁଣାଉଛି। ତେବେ କବିତାଟି ହେଉଛି, କବିତାର ଶୀର୍ଷକ ହେଉଛି ଯେ ଈଶ୍ୱର, ଆଲ୍ଲା, ଯୀଶୁ, ରାମ, କୃଷ୍ଣ ସମସ୍ତେ ହେଉଛନ୍ତି ଏକା। ଏଇଟା ମନ ଦେଇ ଶୁଣନ୍ତୁ, ଶୁଣିଲେ ଆପଣମାନେ ବୁଝିପାରିବେ ଆଉ ଈଶ୍ୱରଙ୍କ ସତ୍ତାକୁ ପ୍ରକୃତରେ ଈଶ୍ୱର ଏକ ବୋଲି ଆପଣ ଅନୁଭବ କରିପାରିବେ। ତେବେ କବିତାଟି ମନ ଦେଇ ଶୁଣନ୍ତୁ। ଛୋଟ ଝିଅଟିଏ ସିଏ, ନାଁ ତାହାର ଅନିମା, ସବୁରିଙ୍କ ପ୍ରିୟ ସିଏ, ସଭିଙ୍କର ସେ ଅଟେ ମା। ବାବା ତାଙ୍କର ଖ୍ରୀଷ୍ଟିଆନ ଆଉ ମା ହିନ୍ଦୁ ନାରୀ, ହେଲେ ଅନିମା ପ୍ରତି ନଥାଏ ଭେଦଭାବ କାହାରି। ମା କୁହନ୍ତି, ମାରେ ତୁ ପୂଜା କର ପ୍ରଭୁ ଜଗନ୍ନାଥଙ୍କୁ, ଆଉ ବାପା କୁହନ୍ତି ତୁ ପ୍ରଣାମ କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ସବୁବେଳେ ଲାଗିଥାଏ ଧର୍ମକୁ ନେଇ ମା ବାପାଙ୍କର କଳି। ମା ବାପାଙ୍କର ପ୍ରେମ ବିବାହ ମଝିରେ ଅନିମା ଯାହା ପଡ଼ିଯାଏ ବଳି। ଦିନଟିଏ ଜ୍ୱର ହେଲା ଅନିମାକୁ ପ୍ରବଳରୁ ପ୍ରବଳ, ଉଠି ପାରିଲାନି ସେ ବିଛଣାରୁ, ହୋଇ ପଡ଼ିଲା ଦିନକୁ ଦିନ ସେ ଦୁର୍ବଳ। ଅତି ବିକଳ ହୋଇ କହିଲେ ଆକୁଳ ହୋଇ ବାପା ତାଙ୍କର, ଅନ୍ତରରୁ ଡାକେ ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଭଲ କରିଦେବେ ମାରେ ସେ ତୋର ଦେହକୁ। ମା କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ରଖ ମୋ ଝିଅର ଜୀବନ, ଆହେ ଜଗତର ନାଥ। ନିଷ୍ପାପ ଝିଅଟି ମନେ ମନେ କହୁଥାଏ, ମୁଁ ଦେଖିନାହିଁ ଜଗନ୍ନାଥ କିଏ ଆଉ ପ୍ରଭୁ ଯୀଶୁ କିଏ। ଏମିତିରେ ଝିଅଟି ସେ ପ୍ରଭୁଙ୍କୁ ଆକୁଳ ହୋଇ ଡାକୁଥାଏ ଆଉ ତାପରେ ସେ କହୁଥାଏ, ଦେଖିଛି କେବଳ ଫଟୋରେ ତାହାଙ୍କୁ, ଯାହା ବାପା ମା ମୋତେ ଚିହ୍ନେଇ ଦେଇଛନ୍ତି ଯାହାଙ୍କୁ। ଆକୁଳ ହୋଇ କହିଲା ଅନିମା, ହେ ପ୍ରଭୁ ଥରୁଟିଏ ଆସ ପାଖକୁ ମୋହର, ଭଲ କରିଦିଅ ଦେହକୁ ମୋହର। ତାହେଲେ କ'ଣ ପ୍ରଭୁ ଆସିଲେ ଆଉ ଅନିମାଙ୍କର ଦେହ ଭଲ ହେଇଗଲା? ଶୁଣିବା ଆଗକୁ। ସୃଷ୍ଟିର କରତା ସେ ତ ପରବ୍ରହ୍ମ ପରମେଶ୍ୱର, ଆକୁଳ ଡାକ ଶୁଣି ପାରିଲେ ନିଷ୍ପାପ ଝିଅଟିର। ସପନରେ ଦେଖିଲା ଅନିମା ଏକ ବୃଦ୍ଧଙ୍କୁ, ଯିଏ କହୁଥାନ୍ତି, ଝିଅରେ କିଛି ଖାଇବାକୁ ଦେଇପାରିବୁ କି କିଛି ମୋତେ ଖାଇବାକୁ, କହୁଥାନ୍ତି ବୃଦ୍ଧ ଅନିମା। ସ୍ୱପ୍ନରେ ଅନିମା ବୃଦ୍ଧଙ୍କୁ ଦେଇ କିଛି ଖାଇବାକୁ ପଚାରିଲା, କିଏ ତୁମେ, ଯାଉଛ କେଉଁ ଆଡ଼କୁ? କୁହନ୍ତି ସେ ବୃଦ୍ଧ ଓଠରେ ସ୍ମିତହାସ୍ୟ ନେଇ, ମୁହିଁ ଆଲ୍ଲା, ମୁହିଁ ରାମ, ମୁହିଁ ଯୀଶୁ ଖ୍ରୀଷ୍ଟ, ମୁହିଁ କୃଷ୍ଣ, ମୁହିଁ ସର୍ବବ୍ୟାପୀ ଅନ୍ତର୍ଯାମୀ ପରବ୍ରହ୍ମ। ତୋହର ଭକ୍ତି ଭାବ ନେଇ ଆସିଛି ମା ମୁଁ ତୋ ପାଖକୁ, ସବୁଥିରେ ଅଛି, ସବୁଥିରେ ଅଛି ମୁଁ, ପୁଣି କେଉଁଥିରେ ନାହିଁ ମୁଁ। ଏବେ ମା ଉଠିଯାଏରେ, ତୋ ଦେହରେ ଜ୍ୱର ଆଉ ନାହିଁ। ଚାଲିଗଲେ ବୃଦ୍ଧ ଅନିମାକୁ ଆଉଁସି ଦେଇ। ଦେଖିଲେ ତ ପ୍ରଭୁ କେମିତି ଅନ୍ତରର ଡାକ ଶୁଣି ଅନିମା ପାଖକୁ ଆସିଲେ। ସେମିତି ଆମେ ଯଦି ଅନ୍ତରରେ ପ୍ରଭୁକୁ ଡାକିବା, ସେ ନିଶ୍ଚୟ ଶୁଣିବେ। ତେବେ ଆଗକୁ ଯିବା। ଉଠି ପଡ଼ିଲା ଅନିମା ତତ୍କ୍ଷଣେ ଶେଯର ଉପରୁ, ଡାକିଲା ଡାକିଲା, ମା ମା ମା, ଆସିଥିଲେ ଜଗନ୍ନାଥ ଯୀଶୁ ମୋ ପାଖକୁ।
ଦୌଡ଼ି ଆସିଲେ ମା ବାପା ଝିଅର ପାଖକୁ, ଆଉଁସି ଦେଇ ଦେଖିଲେ ଜ୍ୱର ନାହିଁ, ଆଉ ଜ୍ୱର ଓହ୍ଲେଇ ଯାଇଛି ଅନିମା ଦେହରୁ। ବାପ ମାଙ୍କ ଆଖିରୁ ଖୁସିରେ ଝରି ପଡ଼ୁଥାଏ ଲୁହ ଝର ଝର। ଝିଅକୁ କୋଳ କରି ନେଲେ ସେ ତ ଯେମିତିକି ରଙ୍କକୁ ମିଳିଛି ବହୁ ଅଳଙ୍କାର। ଝରି ପଡ଼ୁଥାଏ ହସ ଅନିମା ଓଠରୁ, କ୍ଷୀଣ ଆଲୋକ ରଶ୍ମିଟିଏ ଝରି ପଡ଼ୁଥାଏ ପ୍ରଭୁ ଜଗନ୍ନାଥ ଆଉ ଯୀଶୁଙ୍କ ଫଟୋରୁ। ଏଥରକ ବୁଝିପାରିଲେ ପତି ପତ୍ନୀ ଦୁହେଁ, ଯିଏ ରାମ ସିଏ କୃଷ୍ଣ, ସିଏ ଜଗନ୍ନାଥ, ସେ ଆଲ୍ଲା, ସେ ଯୀଶୁ, ପରବ୍ରହ୍ମ ପରମେଶ୍ୱର ଏକା, ସିଏ ଭିନ୍ନ ନୁହେଁ। ବୁଝିଲେ ଏଥରକ ନିଜ ନିଜ ଭିତରେ ଆଉ ଧର୍ମର ଭେଦଭାବ ନ କରି ଭାଇଚାରା ମନୋବୃତ୍ତି ରଖି ଆମେ ସମସ୍ତେ ମିଳିମିଶି ଚଳିବା ଆଉ ଈଶ୍ୱରଙ୍କୁ ଏକ ସ୍ୱରରେ ସମସ୍ତେ ପ୍ରାର୍ଥନା କରିବା ଯେ କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପଦ ମିଠା କଥା ପାରିବାତ କହି ଆପଣମାନଙ୍କଠାରୁ ବିଦାୟ ନେଉଛି। ଯଦି ଆପଣମାନଙ୍କର ଭଲ ପାଇବା ରହିଲା, ତେବେ ନିଶ୍ଚିତ କମେଣ୍ଟସ୍ ବକ୍ସରେ ଲେଖିବେ, ଆଉ କିଛି କବିତା ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିପାରିବି ଆଉ କିଛି ଗୀତ ମଧ୍ୟ ପ୍ରସ୍ତୁତ କରିପାରିବି। ହଁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କ ଠାରୁ ବିଦାୟ।